Hello friend, Jay Jagannath. Welcome to my YouTube channel Arpita Daily Lifestyle. ତ ମୁଁ welcome କରୁଛି ଆଜି ସକାଳର ଏକ ଫ୍ରେଶ୍ ବ୍ଲଗ୍କୁ। Good morning all of you. ତ ସାଙ୍ଗମାନେ, ଆଜି ଟିକେ ଦେହ ଭଲ ନାହିଁ, ଭଏସ୍ରୁ ହିଁ ଆପଣ ଜାଣିପାରୁଥିବେ, ଯାହାକି ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ସେଥିପାଇଁ କ୍ଲାସ୍ ବି ଆଜି ଯାଇନି। ତ ଭାବିଲି କ୍ଲାସ୍ ତ ଯାଇନି, ଏବେ କ୍ଲାସ୍ ପୁରା ହେଇଯାଉଛି 7:30ରୁ 1 ପର୍ଯ୍ୟନ୍ତ। ତ ମାନେ ଭ୍ଲଗ୍ଟା କରିବ ଯାହାହେଲେ ଦିନ ଯାକର ଭ୍ଲଗ୍ କରିବ ନା, ତ ସେଥିଲାଗି ଟିକେ ଟାଇମ୍ ହେଉନି ଭ୍ଲଗ୍ ଆଣିବା ପାଇଁ। ଏଡ଼ିଟିଂ କରିବାକୁ ବି ବହୁତ ସମୟ ଲାଗିବ, ତ ସେଥିପାଇଁ ଭ୍ଲଗ୍ ଆସିପାରୁନି କ୍ଲିଅର୍ ଆଗେ। ତ ଭାବିଲି କି ଆଜି ଘରେ ଅଛି, ଦେହ ଖରାପ ହେଲେ ବି ଭ୍ଲଗ୍ ତ ଡ୍ୟୁଟି ମୋର, ତ ଭ୍ଲଗ୍ ବନେଇଦେବି ଟିକେ ନାକୁ। ତ ଯେତିକି ପାରିବି ଭ୍ଲଗ୍ ବନେଇବି। ତ ଆପଣମାନେ ଖାଲି ମୋତେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଦ୍ୱାରା ମୁଁ ବହୁତ ମାନେ ଉପରକୁ ଉଠିପାରିବି। ଆଉ ଆଶା କରୁଛି ମୁଁ ବହୁତ ହି ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା। ତ ବାହୁଡ଼ାର ସବୁ ପ୍ରସ୍ତୁତି ଆମର ସରିଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼ାଇବା।
40 ଟଙ୍କାର ଗୁପଚୁପ ଆଣି ଏମିତି ସବୁ ଖାଇବେ ଉଡେଇ ପକେଇ। ସାଇ ତ 80ଟା ଖାଇବ, 80ଟା ଖାଇବ ବୋଲି ବଇଛି ଏଠି ମାଙ୍କଡ଼ ଭଳିଆ।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ାର ଯୋଉ ପଇସା ନେଇ ଆସିଛୁ।
କହିଦେ ତ ବାହୁଡ଼ାର ରଥଯାତ୍ରା।
ସେଥିରେ ଆମେ ଆଜି କରିବୁ ଗୁପଚୁପ। ତାପରେ ଆଉ ପଛରେ ଆମେ ଯାହା ଫିଷ୍ଟ କରିବୁ। ଯେ ଗୁପଚୁପ ଗଣା ହେଉଛି ଏଇନେ, ଆଉ ଖଟା ଆଉ ଜଲଜିରା ନେଇ ଆସିଛୁ। ତାପରେ ଗୁପଚୁପ ନେଇ ଆସିଛୁ ଆମେ।
ସେଇ ଜଲଜିରା ହେଇଛି 2 ପ୍ୟାକେଟ୍, ଖଟା ହେଇଛି 3 ପ୍ୟାକେଟ୍।
ଆସିଛି।
ଆଦି ଖାଇବ 2ଟା, ସାଇ ଖାଇବ 80ଟା, ଅଙ୍କି ଖାଇବ 20।
ମୋର ବି 20।
ମୁଁ ଖାଇବି 20।
20? ହଁ, ତୋର କେତେଟା?
ମୋର 20।
20? ତୁ 20 ଖାଇବୁ?
ଖାଇବୁ, ଆଦିର 20, ମୋର 20।
ହଁ।
ଖାଇବିନି।
ଆଦି 20ରୁ ଗୋଟେ ଶୂନ କାଟିଦେଲେ 2ଟା ଖାଇବ।
ଆଉ ତୁ 2ଟା ଖାଉ।
ହଁ, ତୁ 20।
ତମେ ଦିଅ ଆଳୁ, ମୁଁ ଆମ ଦେବି ଆଳୁ ସିଝେଇ ଦେବି, ପିଆଜ କାଟିଦେବି। ପଇସା ସେ 20 ଟଙ୍କା ଯୋଉ ଥିଲା, 20 ଟଙ୍କା ନାହିଁ।
ମାରି ଗୋଟେ ଚଟକଣି। ଏପଟେ ଦେଖ, ରଥଯାତ୍ରା ଚାଲିଛି ଲାଇଭ୍।
ଆଉ 15 ଟଙ୍କା ବଳିଛି, ସେଥିରେ ଆମେ ଆଳୁ ହେରିକା କ'ଣ କିଣା କିଣି କରିବୁ। ଆଉ ଗୁପଚୁପ ତ କିଣି ଆଣିଛୁ, ତାପରେ ଖଟା ପାଣି, ଆଳୁ ସିଝା ଏଇରା ହବ।
ଏ ଗାଡ଼ିଆ ପାଣି ପିଇ ଯାଉନୁ।
ହଁ, କିଛି ନାହିଁ, ମୁଁ ଗାଡ଼ିଆ ପାଣି ଆଣିକି ଚକଟି କରିକି ଖଟା ପାଣି କରିକି ମୁଁ ଦେଇଦେବି, ତମେ ଖାଇଦବ।
କଣ ସେତିକି ବେଳୁ ଗଣା ହଉଛି?
କ୍ୟାନ୍ସର ରୋଗ ହେଇଛି, ସେଇଠି ଆମେ ଘରେ କରୁଛୁ।
କେତେ ହେଇଛି? 86 କହିଲେ କିଲୋ।
ଗୁପଚୁପ କ'ଣ ଖଟା ପାଣି ଖାଇଲେ କ'ଣ କ୍ୟାନ୍ସର ରୋଗ ହଉଛି, ସେଥିପାଇଁ ଆମେ ଘରେ କରିକି ଖାଉଛୁ।
ତ ସାଙ୍ଗମାନେ, ହେଉଛି ଆଜି ଏ ଆଦି କାଇଁ ପାଟି କରୁଛୁ?
ହେଇ ପିଲାଙ୍କ ପାଇଁ।
ଆଉ ତ ସାଙ୍ଗମାନେ, ଆଜି ବାହୁଡ଼ା, ତ ସେମାନେ ହେଉଛି ରଥ ଆଜି ଯେହେତୁ ଦେଖନ୍ତୁ ମାନେ ବର୍ଷା ପାଗ ଦେଇଥିଲା, କିନ୍ତୁ ଏବେ ଜଷ୍ଟ ଟିକେ ଭଲ ପାଗ ହେଲା, ତ ସେଥିଲାଗି ଗୁପଚୁପ ଆସିଛି।
ଭାଙ୍ଗି ଯାଇଛି ଦେଖନ୍ତୁ।
ହଁ, ମାରି ଚଟକଣି।
ଆକୁ ଆଳୁରେ ପଡ଼ିବ।
ସେଇଠୁ ସେଥିଲାଗି ବାହୁଡ଼ାର ଆଉ ବେଶୀ ଆଜି ଜଗାଜଗି କଲେନି, କାରଣ ରଥଯାତ୍ରାରେ ଜଗାଜଗି ହେଇଯାଇଥିଲା। ଆଉ ତ ସେଥିଲାଗି ଆସିକି ସବୁ ବସିକି ଟିଭି ଦେଖୁଥିଲୁ। ତ ହଠାତ୍ ପ୍ଲାନ୍ ହେଲା କି ଗୁପଚୁପ ଫିଷ୍ଟ ହେବ। ଆଉ ତ ସାଙ୍ଗେ ସାଙ୍ଗେ ଗାଁ ଦୋକାନରୁ ଆସିଲା ଗୁପଚୁପ କିଣା ହେଇକି, ଆଉ ଭାଉଜଙ୍କ ଘରେ ହେବ ଫିଷ୍ଟଟା। ଆଉ ହଁ, ତ ଯେତେବେଳେ ଆମେ ଖାଇବୁ ଫିଷ୍ଟ, ମାନେ ଛଣାଛଣି ହେବ, ତ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବୁ।
ମୁଁ କରିବି।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ହେଉଛି ଆମର ଗୁପଚୁପ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଜୋରସୋରରେ ମାନେ କମ୍ପିଟିସନ୍ ଚାଲିଛି। ସାଇ ଯାହାକି ଖଟ ଉପରେ ବି ବସିକି ନଇଁକି ଖାଇବାରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ କାଜୁ ତ ମାନେ ଆଉ ଫୁର୍ସତ ଦେଉନି ଖାଇବାରେ। ସେ ପୁରା ମାନେ ଆମ ଭିଡ଼ିଓ କରିବା ଭିତରେ ମିନିମମ୍ ସେ ସବୁ ଚଲେଇ ସାରିଲାଣି। ହଉ, ଚାଲନ୍ତୁ, ଆମେ ବି ଟିକେ ଟେଷ୍ଟ କରିଦେବା। ଖାଇଯା, ଖାଇଯା, ମରିବୁ ତୁ ଲୋ। ଦେଖନ୍ତୁ, ମାନେ କଂସାରେ କଂସା ଧରିକି ବଇଛି ଖାଇବ ବୋଲି ଏଇ ସାଇ। ତ ଆମେ ହେଉଛି ଛାଣି ସାରିବା ପରେ ସବୁ ସେମାନେ ସବୁ ସେପାରେଟେଡ଼ ହେଇଯାଇଛନ୍ତି, କାରଣ ସାଇର ମୋର ଗୋଟେ ଥରେ ବସିଛୁ, ଆଉ ସେମାନେ କାଜୁ, ଅଙ୍କି ଆଦି ତାଙ୍କର ଅଲଗା ଅଲଗା। ଆଉ ସେପଟେ ମା ବସିକି ଭାତ ଖାଉଛି। ଆଉ ମୁଁ ଟିକେ ବି ଟେଷ୍ଟ କରିଦେଲି, ବହୁତ ହି ଭଲ ଥିଲା। ଆଉ ତ ଦେଖିପାରୁଥିବେ କେଉଁ ରେଟ୍ରେ ଆମର ସବୁ ଖାଇବା ଚାଲିଛି। ମା ସାଡ଼େ ଭାତ ଖାଇବାରେ ବ୍ୟସ୍ତ, ଆଉ ଆମେ ସମସ୍ତେ ବସି ଗୁପଚୁପ୍, ମାନେ ଖରାବେଳେ ସବୁ ଗୁପଚୁପ୍, କାରଣ ଦେହଟା ଖରାପ ହେଇଯାଇଛି, ଯାହାକି ସମସ୍ତଙ୍କୁ ଜ୍ୱର ଥଣ୍ଡା, ଖାସ୍ କରିକି ମୋତେ। ଆପଣମାନେ ଭଏସ୍ରୁ ହିଁ ଜାଣିପାରୁଥିବେ, ମୋତେ ଜୋରେ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ କି ପାଟି କିଛି ଭଲ ଲାଗୁନି। ତ ଗୁପଚୁପ୍ ଭଲ ଲାଗିଲା, ସେଥିପାଇଁ ଆମେ କଲୁ।
ଦି ଭଉଣୀ ଯାକ ମତେ କହିଲେ କାଁ।
ଦିଟା ଯାକ ବାଡ଼ିଆ ପିଟାଇ ଖାଇଗଲେଣି। ଏଇ ଖାଉନି କାଙ୍ଗାଳିଙ୍କ ଭଳିଆ। ମୋ ନା ଦଉ କୁହନ୍ତି, କହୁଛୁ କାଙ୍ଗାଳିଟା ତୁ। 20ଟା ଖାଇ 25ଟା ଖାଇଦେବେନି, ନିଜେ ଖାଇସାରିଲେ 50ଟା ପରେ। ଯିଏ ଖାଇଲେ ଖାଇଲେ, ଯେ ଆଦି ଖାଇଛି ଆମ ରାତିରେ 30ଟା ପରେ। କାଙ୍ଗାଳିଟା।
ଡିଏସ୍ଏଲ୍ଆର୍ଟା ଆଇଛି କାହାର? ହଁ, ତୋର ବି ଆଇଛି ବା। ନେ ତ କ୍ୟାମେରା ଧର। ବୁଲେଇ। ତ ସାଙ୍ଗମାନେ, ଆସିଯାଇଛି ନୂଆ କ୍ୟାମେରା, ଯାହାକି ଦେଖିପାରୁଥିବେ ମୋ ହାତରେ ଅଛି। ତ କ୍ୟାମେରା ମୁଁ କେଉଁଠୁ ଆଣିବି? ତାହେଲେ ଏଇଟା ନୂଆ ହିଁ ହେଇଥିବ ନା, ତ ସେଥିପାଇଁ କ୍ୟାମେରାଟା ଆସିଛି। ଗୋଟେ କ୍ଲିକ୍ କରିଦେବା। ତ କ୍ୟାମେରାଟା ଯାହାକି ମୋର ନୁହଁ, ମୁଁ କିନ୍ତୁ ଆପଣମାନଙ୍କୁ ଏମିତି ଧର ବୁଲେଇକି କ୍ୟାମେରା ସେମିତି ଧର ନା। ହଁ, ତ ମୋର ନୁହଁ, ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଏମିତି ଥମ୍ବନେଲ୍ଟା ରଖିବାକୁ ଭାବିଲି, ଯାହାକି ଆଜି ଗୁପଚୁପ ଫିଷ୍ଟ ହେଉଥିଲା, ଆପଣମାନଙ୍କୁ ମୁଁ ସେୟାର କଲି। ତ ଏଇଟା ହେଉଛି ଭାଉଜଙ୍କର, ଯାହାକି ଭାଉଜ ହେରିକା, ମାନେ ଭାଉଜ ଯିଏ ନନା ଯିଏ, ସିଏ ଦୁଇ ଭାଇ। ତ ଇଏ ହେଉଛି ଆମର ସାନ ନନା ଯିଏ ତାଙ୍କର। ତ ସିଏ ଆଣିକି ଥୋଇଥିଲେ, ତ ଭାବିଲି କି ତାଙ୍କୁ ଧରିକି ଗୋଟେ ଫଟୋ ଉଠେଇଦିଏ। ତ ବଡ଼ କଥା ନୁହଁ, ଡିଏସ୍ଏଲ୍ଆର୍ ତ ଏବେ ସମସ୍ତେ ହିଁ ଧରିଲେଣି, କିନ୍ତୁ ଯାହାହେଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଡିଏସ୍ଏଲ୍ଆର୍ରେ ମାନେ ଧରିବ, ତ କିନ୍ତୁ ମୋତେ ତ ଅଲଗା ପ୍ରକାର। ମୁଁ ବହୁତ ଥର ଡିଏସ୍ଏଲ୍ଆର୍ ଫଟୋ ଉଠେଇଛି, ମୁଁ ମାନେ କେବେ ଡିଏସ୍ଏଲ୍ଆର୍କୁ ଧରିନି, ନିଜେ କେବେ ଫଟୋ ଉଠେଇନି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଫଟୋ ଉଠେଇଲି, ତ ଖୁସି ଲାଗିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ନେକ୍ସଟ କ'ଣ ଚାଲିଛି ସବୁ ଦେଖିବା। ସାଇ ହେଉଛି ତାର ଯେଉଁ ଉପରେ ଯେଉଁଟା ଥାଏ କାଚ ଭଳିଆ, ସେଇଥିରେ ଟିକେ ଅନେଇ ଦେଉଛି, କହୁଛି କି ଆଉ ସେଥିରେ ମୁଁ ଦେଖାହେଉଛି। କାରଣ ଏଇଠି ଯେଉଁ ଏଇ ଯେଉଁ ଆଗରେ ଯେଉଁ ଛୋଟଟା, ତ ଏଇଥିରେ ହେଉଛି ଦେଖା ହୁଏ କି ମାନେ ସେପଟ ଫଟୋ ସବୁ କେମିତି ହେଲା କ'ଣ ହେଲା, ଏଠିରେ ଛୋଟ ଇଏରେ ଦେଖା ହୁଏ। ଆଉ ତ ଚାର୍ଜ ନାହିଁ ଏବେ, ସେଥିପାଇଁ ଅନ୍ ହେଇପାରୁନି। ତାର ଅନ୍ ସୁଇଚ୍ ହେଉଛି ଏଇଟା। ତ ଅନ୍ ହେଇସାରିଲା ପରେ ତାର କେତେ ସବୁ ମୋଡ଼୍ ଅଛି, ତ ଏଇଟା ସବୁ ତାର ମୋଡ଼୍ ଉପରେ ସବୁ ଡିପେଣ୍ଡେଡ଼। ତ ପୁରା ପ୍ଲେନ୍ ହିଁ ଉଠିପାରିବ। ତାପରେ ତା ମୋଡ଼କୁ ଯେତେ ବୁଲେଇବ, ତ ସେଇ ଅନୁସାରେ ତାର ଲେନ୍ସର ଇଏ ଆସିବ। ଏଠି ଏଇଟା ଇଏ ହେବ, ଏଇଟା ଲେନ୍ସଟା ଆଗକୁ ବାହାରିବ। ହଁ, ଲାଗେନା ଲାଗେନା, ଖରାପ ହେଇଯିବ। ହଁ, ତ ଚାଲନ୍ତୁ, ଖାଇବା ପିଇବା ଏବେ ଗୁପଚୁପ ଫିଷ୍ଟ ସରିଗଲା, ଆଉ କ୍ୟାମେରାରେ ବି କାମ ଯେତିକି ଥିଲା ସରିଲା। ଆଉ ତ ଚାଲନ୍ତୁ, ଏବେ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ନେକ୍ସଟ ଇଭିନିଂରେ ସବୁ କ'ଣ ଚାଲିଛି ଦେଖେଇବି, ହେଲା। ସାଙ୍ଗମାନେ, ଗୁପଚୁପ ଫିଷ୍ଟ ପରେ କ୍ୟାମେରା କାମ ସାରିକି ଆମେ ଫ୍ରେଶ୍ ହେଇସାରିଛୁ ସମସ୍ତେ। ଆଉ ଫ୍ରେଶ୍ ହେଇସାରିବା ପରେ ଟିକେ ରେଷ୍ଟ ନେଇକି ଆମେ ଆସିଯାଇଛୁ, ଯାହାକି କିଛି କାମ ଧନ୍ଦା ନାହିଁ, କ'ଣ କରିବୁ, ଟିକେ ମସ୍ତି କରିବା କଥା। ତ ସେଥିପାଇଁ କି ମାନେ ମୋ ବାପାଙ୍କ ବାହାଘର, ଯାହାକି ମାନେ ଆଲବମ୍, ସେଇଥିରେ ଆଲବମ୍ କିଛି ଥିଲା। ତାପରେ ଆମେ ସବୁ ଜନ୍ମ ହେଲା ପରେ ଆମର କିଛି ଆଲବମ୍ ସେଥିରେ ସବୁ ଆଡ଼୍ ହେଇଯାଇଛି। ଆଉ ତ ସେଇ ଆଲବମ୍ଟା ଆଜି ପାଇଲୁ। ତ ପୁରୁଣା ଜିନିଷ କିଛି ଦେଖିଲା ପରେ ତାର ମଜା କିଛି ଅଲଗା ଥାଏ। ତ ବହୁତ ହି ଖୁସି ଲାଗୁଛି ଛୋଟବେଳ ଫଟୋ ଦେଖିକି, ଆଉ ଛୋଟବେଳେ କେତେ ବୁଲୁଥିଲୁ, ଭଲ ମନ୍ଦ ସବୁ ଦେଖିକି। ତ ଏବେ ଚାଲୁଛୁ ଆମେ ଟିକେ ଦେଖିବୁ, ଆଉ ଆପଣମାନଙ୍କୁ ବି ମୁଁ ସେୟାର କରିବି ସବୁ ଫଟୋ। ତ ଚାଲନ୍ତୁ, ଏବେ ଦେଖିବା ସବୁ ଆଲବମ୍। ତ ଆଲବମ୍ ଦେଖିବାକୁ ଆଇଛ ନା କ'ଣ କରିବାକୁ ଆଇଛୁ? ହଁ, ଆଉ ଚାଲନ୍ତୁ ଦେଖିବା ଆଲବମ୍। ମାନେ ଫାଷ୍ଟରୁ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଯାହାକି ମାନେ ମମି ବାହାଘର, ମମିର ବାହାଘରର ମାନେ ସେତେବେଳେ ଯେମିତି ଥିଲା କାର୍ ଫାର୍। ଆଉ ଏପଟେ ହେଉଛି ଦେଖିପାରୁଥିବେ ବାହାଘର ଫଟୋଟା। ଆଉ ଚାଲନ୍ତୁ ସେପଟେ ଦେଖିବା। ତ ଇଏ ହେଉଛନ୍ତି ଆମ ବାବା ଆଉ ମମି। ଇଏ ହେଉଛନ୍ତି ଆମ ବାବା, ମମି ଆଉ ମାମୁଁ। ଆଉ ଏଇଠି ଆସିଗଲେ ଫଟୋ ଦେଖନ୍ତୁ, ଯାହାକି ଇଏ ହେଉଛି ମମି ଆଉ ମାଉସୀ ଆଉ ମଉସା ଆଉ ହେଉଛି ଆମ ମାଇଁ ଆଉ ମାଇଁଙ୍କ ଝିଅ। ତ ଏଠି ଆସିଗଲି ମୁଁ, ଯାହାକି ମୁଁ ତ ଏବେ ରାଉଡ଼ି ଆଉ ସେବେ ବି ରାଉଡ଼ି ଥିଲି। ଦେଖନ୍ତୁ, ଆଉ ମମି ଆଉ ବାବା ସମୁଦ୍ରରେ ଯାଇକି ଯାଇଥିଲୁ ବୁଲିବାକୁ, ମୁଁ ଉପରେ ଅଛି। ଆଉ ଇଏ ହେଉଛନ୍ତି ମୋ ମାଉସୀ ଝିଅ ଦୁଇଟା, ଆଉ ଇଏ ଜଣେ ମାଉସୀ ହେବେ, ଆଉ ଇଏ ମୋ ସାନ ମାମୁଁ। ତ ଏପଟେ ଦେଖିପାରୁଥିବେ କେମିତି ମୁଁ ଦେଖାହେଉଛି। ତ ଏଇଟା ହେଉଛି ମମି ଆଉ ମୁଁ, ଆଉ ଇଏ ହେଉଛି ମୋ ବଡ଼ ମାମୁଁଙ୍କ ଝିଅ। ଆଉ ଏପଟେ ବି ସେୟା ବାବା।
ଫଟୋ ନାହିଁ ମାନେ ମୁଁ ଲୁଚେଇ ଦେବି।
ହଁ, ତୁ କାଇଁ, ତୋ ଫଟୋ ନାହିଁ, ସେଇଟା ହେଉଛି ମୋର।
ଦେଖିବୁ, ଅଛି, ଆଗକୁ ଚାଲ ଦେଖେଇବି।
ଏଇଟା ହେଉଛି ବାବା ଆଉ ମୁଁ ଆଉ ମମି, ଆଉ ଏପଟେ ମୋ ମାମୁଁଙ୍କ ଝିଅ। ଦେଖିପାରୁଥିବେ ଆମ ବାପାଙ୍କର ମୋର ଆମ ବାବାଙ୍କ ଫଟୋ। ଆଉ ଇଏ ହେଉଛି ମୋ ଆଈ, ଯାହାକି ସିଏ ଏବେ ଆମ ପାଖରେ ନାହିଁ, କିନ୍ତୁ ବହୁତ ହିଁ ମିସ୍ କରୁଛି, କାରଣ ଆଈ ହେଉଛି ଆମମାନଙ୍କୁ ବହୁତ ହିଁ ଭଲ ପାଏ।
ଆଉ ଇଏ ହେଉଛନ୍ତି ଆମ ମଉସା, ଯାହାକି ଆପଣମାନଙ୍କୁ କହୁଥିଲି ଯେଉଁ ବୁଲିବାକୁ ଯାଇଥିଲି, ଆକୃତି କଲେକ୍ସନ୍ ଦୋକାନ ଅଛି, ତ ସେ ମଉସା ଇଏ ହେଉଛନ୍ତି ମୋର। ଆଉ ଇଏ ହେଉଛନ୍ତି ମୋ ପିଇସି, ଯାହାକି ମୋ ପିଇସିକି ଆପଣମାନେ ଦେଖିପାରୁନଥିବେ କେବେ ଭିଡ଼ିଓରେ। ତ ସିଏ ଆମ ଘରକୁ ଆସିଲେ ଛାତ ପଡ଼ିବା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ମମି ଆଉ ଯେଉଁ ଭାଉଜ, ଭାଉଜଙ୍କ ଶାଶୁ, ଆଉ ଇଏ ବି ସେ ଜଣେ ବଡ଼ ବୋଉ ହେବେ। ଆଉ ଏଇଟା ତ ହେଉଛି ଏବେର ଫଟୋ ମୋର। ଆଉ ଇଏ ହେଉଛି ମୋର ଗୋଟେ ମାଉସୀ।
ଏଇଠି ମୋ ଫଟୋ ଅଛି ଅଛି।
ଇଏ ହେଉଛି ଅଙ୍କିତାର ଫଟୋ ଆସିଗଲା ଏଇଠି। ସେପଟେ ଫିଲ୍ମ ଚାଲିଛି, ଆଡ଼େ ଫଟୋ ଦେଖା ଚାଲିଛି, ସବୁଆଡ଼େ ଏନ୍ଜୟ ଚାଲିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଏମିତି ଆମର ବଡ଼ ମମି, ଯାହାକି ଏବେ ଫଟୋ ଦେଖିଥିବେ, ସେତେବେଳେ ମାନେ ବହୁତ ହି ଚେଞ୍ଜ, ମାନେ ସେତେବେଳେ ପୁରା ସରୁ, ଏବେ ହେଉଛି ପୁରା ହେଲ୍ଦି।
ହାତୀ।
ଆଉ ଇଏ ହେଉଛନ୍ତି ଆମର ବଡ଼ ବାପା ଝିଅ।
ଏଠି ଦେଖିଲେ ବିଜୁଳି ହେଇ କରିଦେଇ।
କରିଦେଇ। ହଁ, କରିଦେଇ ସେ। ଏଇଟା ବାବା ମମି। ଆଉ ଇଏ ତ ମାମୁଁ ଘର ଲୋକ, ଜାଣିବନି। ଆଉ ଇଏ ହେଉଛନ୍ତି ଆମ ବଡ଼ ବାପା, ମାନେ ସେତେବେଳେ କେତେ ସରୁ ଥିଲେ, ଆଉ ବଡ଼ ବାପାଙ୍କ ସାଙ୍ଗ ଦୁଇଟା। ଆଉ ଚାଲନ୍ତୁ ସେପଟେ ଦେଖିବା। ତ ଏଇଟା ହେଉଛି ମାନେ ଏଇ 2 ବର୍ଷ 3 ବର୍ଷ ତଳର ଫଟୋ, ଯାହାକି ବାବା, ଆଦି, ତାପରେ ଇଏ ହେଉଛି ଆମ ମାଉସୀ ଝିଅ ପାପାଲି, ଆଉ ଇଏ ମୋ ବଡ଼ ମାମୁଁଙ୍କ ଝିଅ ସୋନା, ଅଙ୍କିତା, ମମି, ଇଏ ଆମ ଚନ୍ଦନ ନନା, ଯାହା ଭାଇ ହେବେ ଜଣେ ବଡ଼ ବାପାଙ୍କ ପୁଅ। ଆଉ ଇଏ ଆମ ଦାଦା, ଯାହାକି ଏଇ ଦାଦାଙ୍କର ୱାଇଫ୍ ଆସିଥିଲେ, ଯେଉଁ ଖୁଡ଼ି ଯିଏ, ସେଦିନ ମୁଁ ଘର ଆସିଲା ଦିନ ଦେଖେଇଥିଲି। ଆଉ ଇଏ ହେଉଛନ୍ତି କି ମୁଁ। ଆଉ ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ, ଯାହାକି ଏଇଟା ଆମର ହାପି ଫ୍ୟାମିଲି। ତ ଜେଜେଙ୍କ ମୁଣ୍ଡରେ ଗୋଟେ କିଏ ଲଗେଇ ଦେଇଛି ଦାଗ।
ସମସ୍ତ ମୁଣ୍ଡରେ।
ସମସ୍ତଙ୍କ ମୁଣ୍ଡରେ ଲାଗିଯାଇଛି ଦାଗ। ତ ଜେଜେ, ଇଏ ହେଉଛନ୍ତି ମୋର ପିଇସି, ଦେଖନ୍ତୁ। ଆଉ ମୁଁ ଆପଣ ଦେଖି ଜାଣିପାରିବେ, ଆଉ ଏତେ କହିବାର ଠିକ୍ ହେବନି।
ଅଲଟା ଯାଏ ଅଲଟା।
ଆଉ ଏଇଟା ଆମର ଫଟୋ। ଆଉ ଇଏ ହେଉଛନ୍ତି ଆମ ଦାଦା ଖୁଡ଼ି, ଦେଖିପାରୁଥିବେ। ଏଇଠି ମୁଁ ଦେଖେଇଦେଉଛି।
ଏବେର ଇଏ ଫଟୋ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦାଦା ଆଉ ଖୁଡ଼ି। ଆପଣମାନେ ଦାଦାଙ୍କୁ କେବେ ରିଅଲି ଦେଖିନାହାନ୍ତି, କିନ୍ତୁ ଫଟୋରେ ମୁଁ ଦେଖେଇ ଦେଉଛି କ୍ଲିୟର କରି, ଦେଖନ୍ତୁ। ଖୁଡ଼ିଙ୍କୁ ତ ଦେଖିଥିବେ, ଦାଦାଙ୍କୁ ଦେଖିନଥିବେ। ଦାଦା ଖୁଡ଼ି ଦୁଇ ଜଣ ଯାକ ଅଛନ୍ତି। ଆଉ ଏଠି ମମି ବାପା, ଏଠି ଦାଦା ଖୁଡ଼ି ଅଛନ୍ତି। ଚାଲନ୍ତୁ ସେପଟେ ଦେଖିବା। ଦାଦା ଖୁଡ଼ିଙ୍କର ଏଇ ଫଟୋ କୁଆଡ଼େ ଆଇଲା କିରେ?
ମୁଁ ଆଣି ଦେଇଥିଲି ତାଙ୍କ ଘରୁ ଯାଇକି।
ସତରେ ନା କ'ଣ?
ସେତେବେଳେ ଟିକେ ହେଉଥିଲେ। ଏଇଟା ମୋ କାମ।
ଆଉ ଏପଟେ ଅଙ୍କି କାମ ସବୁ ଏରା ବସିଛି। ଆଉ ଆହୁରି ଫଟୋ ଥିଲା ବା।
ଆଉ ଫଟୋ କୋଉଠି ଆସିବ?
ଲାଷ୍ଟ।
ସେଗୁରା ଅଛି ଅଛି ଅଛି।
ତ ସେତେବେଳେ ବାହାଘର ବେଳେ ସବୁ ଉଠିଥିଲା।
ଏଇ ଟୋକି ନା ମୁଁ ଗୋଟି ମାରିଦେଇଛି।
ଆଙ୍କୁ ଆମେ ଚିହ୍ନିନୁ। ଆରେ ଇଏ ବା ଯୋଉ, ଆରେ ହଁ। ବା।
ଏଇ ଟୋକି ବା ସମ୍ବଲପୁରିଆ।
ବାହାଘର ସେତେବେଳେ ତ ତାଙ୍କର ବାହାଘର ଫଟୋ ବଢିଆ ଲାଗୁଥିଲା, ଦେଖୁନୁ। ମୁଁ
ତୁ ଗୋଟେ ଲଜ୍ଜା ନାହିଁ, ଏମିତି କଣ କରୁଛୁ?
ଏ ଭାଇ ସାହେବ, ଭାଇ, ସେତେବେଳେ ନାଙ୍ଗା ଫଟୋ।
ସେତେବେଳେ ଏମିତିଆ ପାଟ ତ ନଥିଲା।
ନା, ସେତେବେଳେ ଥିଲା ନା ଏମିତିଆ ବାଟ।
ହେ, ଇଏ କିଏ?
ସେ ତ ମମି। ଆରେ ମୁଁ ବି ତ ଚିହ୍ନି କିଏ।
ସେ ସବୁ କିଏ ଆମେ ଚିହ୍ନୁ, ସେ ଯୋଉ ଲାଷ୍ଟ ରଖିଦେଇଛୁ।
ତ ଫାଇନାଲି ଫାଇନାଲି କ୍ଲୋଜ୍। ଆଉ ଏତିକି ଫଟୋ ଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଦି ଏପଟେ ଶୋଇଛି, ଉଠି ନାହିଁ। ହଉ, ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମମାନଙ୍କ ଫଟୋ ଛୋଟବେଳର ସବୁ କେମିତି ଲାଗିଲା ବି ସେଇଟା କହିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଚାଲିଛି।
ଦେଖି ତୋର ଚେହେରା ବର୍ଷା ରାନିଆ ତୁଇ, ମୁଇଁ ତୋର ବାଗାନ ରାଜା। ଖୁସା ବାନ୍ଧିଥା ତୁଇ, ବାଲେ ଫୁଲ ଲଗାମି, ତୋତେ ଭଲ ପାଇମି, ବାଜାମି ପ୍ରେମର ବାଜା।
ମାନେ ଆସିକି ସନ୍ଧ୍ୟା ହେଇସାରିଛି, ଦେଖିପାରୁଥିବେ। ଆଉ ଆଦି ଶୋଇକି ଉଠି ଯାଇଛି। ଆଉ ଏପଟେ ବାବା ଡ୍ୟୁଟି ଯାଇଛନ୍ତି। ଆଉ ବି ରାତି ହେଲେ ଏବେ ସବୁ ବର୍ଷା ଦିନ ଯୋଗୁଁ ପୋକ ସବୁ ହେଉଛନ୍ତି, ସେଥିପାଇଁ କି ଏଠି ବାବାଙ୍କ ପାଇଁ ବି ଯିବ ଖାଦ୍ୟ, କାରଣ ଏଇ ପାଖରେ ସେ ଡ୍ୟୁଟିରେ ଅଛନ୍ତି। ତ ସେଥିପାଇଁ କି ସୋଲା ବୁଟ ଏପଟେ ହେଉଛି, ଆଉ ଏପଟେ ହିଟରରେ ସୋଲା ବୁଟ ହେଉଛି, ଆଉ ସେପଟେ ଗ୍ୟାସ୍ରେ ଚକୁଳି ବସିଛି। ଚକୁଳି ସୋଲା ବୁଟ ବାବାଙ୍କ ପାଇଁ ଯିବ, ଆମେ ବି ସବୁ ଖାଇବୁ। ଆଉ ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ହେଉଛି ବାହୁଡ଼ା ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଯାହାକି ଠାକୁର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ମାନେ ରଥରେ ଏଇଟା ଥୋଇବା ପାଇଁ ଅଙ୍କି ବନଉଛି ପେଟିରେ, ଯାହାକି ପେଟି ଉପରେ ତାକୁ ପେଣ୍ଟିଂ କରୁଛି। ତ ପେଣ୍ଟିଂ ସରିଲା ପରେ କାଲି ଯେହେତୁ ବାହୁଡ଼ା ଠାକୁରଙ୍କର, ତ ସେମାନେ ହେଉଛି ରଥ କରିଥିଲେ, ଆପଣଙ୍କୁ ଦେଖେଇଥିଲି ଆର ଭିଡ଼ିଓରେ। ଆଉ ତ ସେଥିପାଇଁ ଏଇଟା ଥୋଇବା ପାଇଁ ସେଠି ହେଉଛି। ଆଉ ସବୁ କ'ଣ ଚାଲିଛି ସେପଟେ ଦେଖନ୍ତୁ। ତ ମା ଏପଟେ ଚାହା ଖାଇବାକୁ ଯାଉଛି।
ମିଶିକିରି ସୁଧ ପଇସା ହେରିକା ମିଶିକିରି ମୋର ଦିଆହେଇଛି 3705 ଟଙ୍କା।
ତ ମମି ଦୋକାନରେ ସବୁ କ'ଣ କରୁଥିଲା। ଆଉ ଏପଟେ ଦେଖିପାରୁଥିବେ, ମାନେ ବର୍ଷା ହେଇକି ସବୁ ରୋଡ଼ ଇଏ ହେଇଯାଇଛି।
ନା, ସେ ଦେଇଥିଲେ ଯାହା ଯାହା ଦରକାର ପଡ଼େ।
ଆଦେ ଆଡ଼ା ଏଇଠିକି ଆ। ତୁ କ'ଣ ପଢୁଥିଲୁ ଏଇନା? ଗୀତ ବୋଲିବୁ ଏଇଠି ଆ। ବିଜୁଳି ମାରୁଛି, ବିଜୁଳି ମାରୁଛି, ଉପରେ ପଡ଼ିଯିବ। ଆଡ଼େ ଏଇଠି ଆଉ ଗୋଟେ ଗୀତ ବୋଲିଲୁ କ'ଣ? ଏ ସୋନାନିକି ଡାକିବି ଏଇନା। କ'ଣ ପାଠ ପଢୁଛୁ ତୁ? ଆଦେ ଏ ଆଦି, କହ, କହୁନୁ।
ଫୁଲ ଅଳି ଉପରେ କଇଁ ପତର ଦିଶଇ ଝଲମଲ।
ତାପରେ?
ସଇଲା।
କ'ଣ ଏଇ ଗୋଟାଏ ଗୀତ ବୁଢ଼ା ହେଇଗଲୁ ଆସିକି?
ଆଉ ନାହିଁ।
ସୁନାନେ, ଗୋଟାଏ ଗୀତ କ'ଣ ବୋଲୁଛି ବୋଲ।
ହଁ, ସେଇ ତ ମୋର ମା, ତା ମନ ନାହିଁ, ସେଟା ଅଧା କହିପାରିବି।
ହଁ, ସେଇ ଅଧା କହ।
ସେଇ ତ ମୋର ମା, ମା ତାର ଅତି ମଧୁର, କରିବ କେବେ ନିଜ ଦୂର, ସେଇ ତ ମୋର ମା।
ଏତିକି?
ଅତି ମଧୁର ଆଉ ନୁହଁ, ଏତିକି।
ହଉ। क्या चल रहा है?
ସତରେ ଭିଡ଼ିଓ କରୁଛି।
କ'ଣ ଇଏ କରୁଛୁ କିରେ? ଆଖି ମାରୁଛି ଭଲ। ତ ଏବେ ସାଙ୍ଗମାନେ ସିଲେଇ ଚାଲିଛି ଆଉ ଏପଟେ ଖାଇବା ବି ମରିଯାଉଛି ଏତିକି ବେଳୁ।
ଏତିକି ବେଳୁ କଣ କିଲୋ?
ଆଉ କ'ଣ?
ଗଲା ଆଉ।
ତ ଆପଣମାନେ ଦେଖୁଥିଲି ଘର କାମ ହେଉଥିଲା, ସେତେବେଳେ ଅନ୍ଧାର ଥିଲା ବୋଲି ଭଲସେ ଦେଖେଇ ପାରୁନଥିଲି। ତ ଦେଖନ୍ତୁ, ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଇଯାଇଛି, ପରେ ସବୁ କ'ଣ ଟାଇଲା ଆଉ ରଙ୍ଗ ହେବ। ଆଉ ଦେନ୍ ତ ଏପଟେ ଦେଖିପାରୁଥିବେ, ଭାଉଜ ଏଠି ସିଲେଇ କରୁଛନ୍ତି ଆଉ ସାଇଡ଼୍ ବସିକି ଦେଖୁଛି ଟିଭି। ପାଟିରେ ତ ଏବେ ସୁର ରୁହେ। ସେ କରୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯେହେତୁ ଦେହ ଖରାପ ଥିଲା, ତ ଯେତିକି ପାରିଲି ଭିଡ଼ିଓ ଆଣିଲି। ଆଉ ତ ଆପଣମାନେ ବସ୍ ଯେତିକି ପାରୁଛନ୍ତି ଭଲ ପାଇବା ଦେଉଛନ୍ତି, ଆଉ ମୁଁ ଆଶା କରିବି ଆଉ ଟିକେ ଅଧିକ ଦେଲେ ମୁଁ ବହୁତ ଖୁସି ହେବି ଆଉ ନେକ୍ସଟ ଭିଡ଼ିଓ ବି ଆପଣମାନେ ସବୁବେଳେ ଦେଖିପାରିବେ। ଆଉ କହିବାର ଥିଲା କି ମୋର ଇନଷ୍ଟା ଆଇଡ଼ି ହେଉଛି ଷ୍ଟାଇଲିସ୍ ଗର୍ଲ ଅର୍ପିତା। ତ ଯେଉଁମାନେ ଚାହିଁବେ ଯାଇକି ଇନଷ୍ଟାରେ ମୋତେ ଫଲୋ ବ୍ୟାକ୍ ଦେଇପାରିବେ ଆଉ ଇନଷ୍ଟାରେ ବି ଭଲ ପାଇବା ଦେଇଥିଲେ। ରହିଲି, ଜୟ ଜଗନ୍ନାଥ।